ଦିଘା ନିକଟରେ ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ପଶ୍ଚିମବଙ୍ଗ ଓଡ଼ିଶା ଦେଇ ଏହା ପଶ୍ଚିମକୁ ଗତି କରୁଛି। ପ୍ରଭାବରେ ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ପିଲାଛୁଆଙ୍କୁ ଧରି ନଦୀବନ୍ଧରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ବର୍ଷା ଦେଖି ଲୋକେ ଭୟଭୀତ। ଏବେ ବି ପାଣି ଘେରରୁ ଚାଲିଛି କାମ, ଉଦ୍ଧାର କାମ। ଅନେକ ଜାଗାରେ ପ୍ରଭାବିତଙ୍କ ପାଖରେ ପହଞ୍ଚି ପାରୁନି ରିଲିଫ ସାମଗ୍ରୀ। ବାବୁ କହୁନାହାନ୍ତି ସମ୍ପତ୍ତି କେତେ, ବାରମ୍ବାର ନିର୍ଦ୍ଦେଶ ପରେ ବି ସମ୍ପତ୍ତି ତାଲିକା ଦେଉନାହାନ୍ତି ସରକାରୀ କର୍ମଚାରୀ। 8 ମାସ ପରେ ମିଳୁନି ତଥ୍ୟ। ତୁରନ୍ତ ବିବରଣୀ ଦାଖଲ ପାଇଁ ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ ଓ ଆରଡିସିଙ୍କୁ ପୁଣି ତାଗିଦ କଲା ସାଧାରଣ ପ୍ରଶାସନ ବିଭାଗ। ଦିଲ୍ଲୀ ଏକ୍ସାଇଜ ସ୍କାମ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 1 ନମ୍ବର ଅଭିଯୁକ୍ତ ଦର୍ଶାଇଛି ସିବିଆଇ। ନୂଆ ଅବକାରୀ ନୀତିରେ ଆର୍ଥିକ କାରବାର ନେଇ ଚାଲିଛି ଯାଞ୍ଚ। ସିସୋଦିଆଙ୍କ ଘନିଷ୍ଠ ଦିନେଶ ଆରୋରା ନେଇଛନ୍ତି କୋଟି କୋଟି ଟଙ୍କା। ସ୍କାନରରେ ଅବକାରୀ ଅଫିସର ଏବଂ କମ୍ପାନୀ। ମୁମ୍ବାଇ ବୋରିୱଲିରେ ଭୁଶୁଡ଼ିଲା 4 ମହଲା ବିଲ୍ଡିଂ। 15 ଜଣ ପୋତି ହୋଇଯାଇଥିବା ଆଶଙ୍କା। ଦୁର୍ଘଟଣା ସମୟରେ ସାମ୍ନା ରାସ୍ତା ଅତିକ୍ରମ କରୁଥିଲା ରାହଗିରି। ଡୋଲୋ ପାଇଁ ଡେଲ୍ ଟାବଲେଟ୍ ବିକ୍ରି ପାଇଁ ଡାକ୍ତରଙ୍କୁ 1000 କୋଟିର ଉପହାର ଦେଇଛି ଫାର୍ମା କମ୍ପାନୀ। କରୋନା ବେଳେ ଧୁମ୍ ହୋଇଥିଲା ବେପାର।